ନବଦାସ ହତ୍ୟାକାଣ୍ଡ ନେଲା ନୂଆ ମୋଡ଼। ତଦନ୍ତ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମାରିବା ପୂର୍ବର ଘଟଣା ସବୁକୁ ହାତ କାଟି ଲେଖିଥିଲା ଗୋପାଳ। ଆଉ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ସୁବିଧା ଦେଖି ସିଧା ଫୁଟେଇ ଦେଇଥିଲା। ରାଜ୍ୟ ରାଜନୀତିରେ ଦୀର୍ଘ 2 ବର୍ଷ ଧରି ଚର୍ଚ୍ଚାରେ ରହିଥିବା ନବଦାସ ହତ୍ୟାକାଣ୍ଡ ନୂଆ ମୋଡ଼ ନେଲାଣି। ଆଉ ପୁଣି ଥରେ ସାନି ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ, ଯାହା ପୂର୍ବରୁ ଖୋଜି ପାଇନଥିଲା ତଦନ୍ତ ବିଭାଗ। ତେବେ ଲଗାତାର 3 ଦିନ ଧରି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ବିଭାଗ। ଏହାରି ମଧ୍ୟରେ ବ୍ରଜରାଜନଗର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଦୋଲାମଣି ପଟେଲ ଓ ତାଙ୍କ ସହ ଡାକ୍ତରଙ୍କ ବୟାନ ରେକର୍ଡ କରିଛି ବିଭାଗ। ଏବଂ ପାଖାପାଖି 2 ବର୍ଷରୁ ଅଧିକ ସମୟ ପରେ ଏମାନଙ୍କର ପୁଣି ବୟାନ ରେକର୍ଡ କରାଯାଇଛି। ଏବଂ ଅନ୍ୟପକ୍ଷେ କିନ୍ତୁ ଗୋପାଳ ଦାସଙ୍କ ଓକିଲ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ନବ ଦାସଙ୍କ ଇସିଜି ରିପୋର୍ଟ କୁଆଡେ ଗାୟବ ହୋଇଯାଇଛି। ତେବେ ଏତେ ସବୁ କଥା ପରେ ଆଜି ପୁଣି ଥରେ ଗୋପାଳ ଦାସଙ୍କୁ ପୁନଃ ତଦନ୍ତ ପାଇଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏହା ସହ ବ୍ରଜରାଜନଗରରେ ଥିବା ଗୋପାଳ ଦାସଙ୍କ ଭାଇଙ୍କ ହୋଟେଲରେ ମଧ୍ୟ ପଚରା ଉଚରା କରିଛି ତଦନ୍ତ ବିଭାଗ। ତେବେ ମଙ୍ଗଳବାର ଦିନ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ ମାସରେ ହିଁ ଗୋପାଳ ନବ ଦାସଙ୍କୁ ହତ୍ୟା କରିବାର ବୟାନ କ୍ରାଇମବ୍ରାଞ୍ଚକୁ ଦେଇଥିଲା, ଯେଉଁଥିରେ ଲେଖାଥିଲା ଚାଞ୍ଚଲ୍ୟକର ତଥ୍ୟ। ତେବେ ଗୋପାଳ ଦେଇଥିବା ବୟାନ ଅନୁସାରେ ଗୋପାଳ 2021 ମସିହାରେ ବ୍ରଜରାଜନଗର ଗାନ୍ଧୀ ଛକ ଆଉଟପୋଷ୍ଟରେ ନିଯୁକ୍ତି ହୋଇଥିଲା ଏବଂ 2014 ନିର୍ବାଚନ ପୂର୍ବରୁ ଚେକିଂ କରିବା ସମୟରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ଆଗରେ ଯାଉଥିବା ତାଙ୍କର ଏକ ଗାଡିକୁ ଅଟକାଇ ତଦନ୍ତ କରିଥିଲା ଗୋପାଳ ଦାସ ଏବଂ ଉକ୍ତ ଗାଡି ଭିତରେ କାର୍ଟୁନ କାର୍ଟୁନ ଟଙ୍କା ଦେଖିବାକୁ ପାଇଥିଲା ଗୋପାଳ। ଏବଂ ଏ ବାବଦରେ ପ୍ରଶ୍ନ ପଚାରିବାରୁ ପଛ ଗାଡିରୁ ଓହ୍ଲାଇ ଆସି ନବ ଦାସ ତାଙ୍କୁ ବିରକ୍ତିକର ଭାବ ଦେଖାଇବା ସହ ନାଲି ଆଖି ଦେଖାଇଥିଲେ। ତେବେ ଉକ୍ତ ସ୍ଥାନରେ ନବ ଦାସଙ୍କ ପିଲାମାନେ ଓହ୍ଲାଇ ହଟ୍ଟଗୋଳ କରିବାକୁ ଗାଡିକୁ ଛାଡି ଦେଇଥିଲା ଏସ୍ଆଇ ଗୋପାଳ। ସେ ତାଙ୍କ ବୟାନରେ ଆହୁରି ମଧ୍ୟ କହିଥିଲେ ଯେ ପୂର୍ବରୁ ଏଭଳି ନବ ଦାସଙ୍କ ପିଲାଙ୍କ ଉନ୍ମତ୍ତ କାଣ୍ଡ ସହି ନପାରି ସେ ନବଙ୍କ ପିଲାଙ୍କୁ ମାରପିଟ କରିଥିଲେ। ସେଥିପାଇଁ ନବ ଦାସ ଗୋପାଳ ଉପରେ ରାଗି ଯାଇଥିଲେ ଏବଂ ତାଙ୍କୁ ନାଲି ଆଖି ଦେଖାଇବା ସହିତ ତାଙ୍କୁ ମାରିଦେବାର ଧମକ ଦେଇଥିଲେ। ଏବଂ ଯେହେତୁ ନବଙ୍କ ପିଲାମାନେ ପୋଲିସକୁ ଧମକ ଚମକ ଦେଇ କାମ କରୁଥିଲେ, ସେଥିପାଇଁ ଗୋପାଳ ଭାବିଥିଲା ଯେ ଯେମିତି ହେଲେ ନବକୁ ଶେଷ କରିବ ଏବଂ ତାପରେ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗୋପାଳ ଦାସ ଆରମ୍ଭ କରିଦେଇଥିଲା ପ୍ଲାନ୍। ଶେଷରେ ଜାନୁଆରୀ 29, 2023 ମସିହାରେ ଗାନ୍ଧୀ ଛକ ନିକଟରେ ସାମ୍ନା ପଟୁ ସିଧାସଳଖ ଫାୟାରିଂ କରିଥିଲା ନବ ଦାସଙ୍କ ଛାତି ଉପରେ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ପୁଣି କ୍ରାଇମବ୍ରାଞ୍ଚ ତତ୍ପର ହୋଇଉଠିଛି ଏବଂ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିଛି। ଏବଂ ତଦନ୍ତ ଆରମ୍ଭ କରିବା ପରଠାରୁ କୁହାଯାଉଛି କିଛି ନେତାଙ୍କ ପୁଣି ଟେନସନ ବଢିଲାଣି ଏବଂ ହତ୍ୟା ପରର ସମୟରେ ଯେଉଁ ନେତାମାନଙ୍କୁ ନେଇ ଆଲୋଚନା ହେଉଥିଲା ଏବଂ ତଦନ୍ତ ପରିସରକୁ ଟଣାଯାଉଥିଲା, ଏବେ ସେମାନଙ୍କର ପିଳେହି ପାଣି। ତେବେ ଦେଖାଯାଉ ଏ ତଦନ୍ତ ପ୍ରକ୍ରିୟା କେବେ ସମାପ୍ତି ହେବ ଏବଂ ନବ ଦାସଙ୍କ ହତ୍ୟା ମାମଲାର କେବେ ପର୍ଦ୍ଦାଫାଶ ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।